ଯାଇଥିବା ସମୟରେ ଧରାପଡ଼ିଲେ ଶିକାରୀ। ଏଭଳି ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଦକ୍ଷିଣ ବନଖଣ୍ଡରେ। ବାରିପଦା ବାରହା କାମୁଡ଼ା ରେଞ୍ଜକୁ ଶିକାର କରିବା ପାଇଁ ଯାଇଥିବା ସମୟରେ ହାତୀଗୋଡ଼ା ଗ୍ରାମର ରଇଦାସ ଟୁଡୁ, ବୟସ 35, ବୁଧବାର ଦିନ ସନ୍ଧ୍ୟାରେ ଗିରଫ ହୋଇଥିବା ସୂଚନା। ଶିକାରୀ ଜଙ୍ଗଲକୁ ପ୍ରବେଶ କରିବାର ଖବର ପାଇ ରେଞ୍ଜର ସାଥୀ ହାଂସଦା, ଫରେଷ୍ଟର ଓ ସବୁଜ ବାହିନୀ ପେଟ୍ରୋଲିଂ କରୁଥିବା ସମୟରେ ଆସାମୀକୁ ଧନୁତୀର, କଟୁରୀ ଓ ଦିଆସିଲି ସହ ଶିକାରୀକୁ ଗିରଫ କରିଥିଲେ। ଜଙ୍ଗଲ ବିଭାଗ ଆଇନ ଅନୁସାରେ କେସ୍ ନମ୍ବର 2 ଦଫା 9/27, 30, 31 ଦଫାରେ ମକଦ୍ଦମା ରୁଜୁ କରି ଠାକୁରମୁଣ୍ଡା ଜୁଡିସିଆଲ ମାଜିଷ୍ଟ୍ରେଟ ଫାଷ୍ଟକ୍ଲାସଙ୍କ ନିକଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।